ଆଜି ବି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଭିଡ଼। ବହୁ ସଂଖ୍ୟାରେ ଲୋକେ ପଶ୍ଚିମ ଦ୍ୱାର ଦେଇ ଯିବାକୁ ଅପେକ୍ଷା କରିଛନ୍ତି। ଗୋପାଳବଲ୍ଲଭ ନୀତି ଯୋଗୁଁ ଏବେ ଦର୍ଶନ ବନ୍ଦ ରହିଛି। ଫଳରେ ଭକ୍ତଙ୍କ ସଂଖ୍ୟା ବି ବାହାରେ ବଢ଼ିବାରେ ଲାଗିଛି। ଗତକାଲି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଦେଇ ପୁରୀ ବାସିନ୍ଦାଙ୍କ ଅପେକ୍ଷା ବାହାର ଲୋକଙ୍କୁ ଛଡ଼ାଯାଉଥିଲା। କିଭଳି ନିୟମ ଖୋଲାଖୋଲି ଉଲ୍ଲଂଘନ ହେଉଥିଲା, ସେ ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହୋଇଥିଲା। ତେବେ ଭିଡ଼ ଏଡ଼ାଇବାକୁ ପଦକ୍ଷେପ ନିଆଯାଉଥିବା ପ୍ରଶାସନ କହିଛି। ଅଧିକ ଆଲୋଚନା ପାଇଁ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯାଇଛନ୍ତି। ପ୍ରଦୀପ, ଇଏ ଖୁଲୁମ ଖୋଲା ଉଲ୍ଲଂଘନ ଗତକାଲି ମଧ୍ୟ ଖବର ପରିବେଷଣ ପରେ ଆଜି ବି ସେଇ ସମାନ ଅବସ୍ଥା ଦେଖିବାକୁ ମିଳୁଛି, ସେଇ ସମାନ ଭିଡ଼ ପରିଲକ୍ଷିତ ହେଉଛି।
ଯାହା ଆପଣ କହିଲେ ସେଇଟା ନିରାଟ ସତ୍ୟ, କାହିଁକିନା ଯେ ଗତକାଲି ଯେଉଁଭଳି ଭାବରେ ଏଇ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ଯେଉଁ ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ପଶିବା ପାଇଁକା ଠେଲାପେଲା କରିଥିଲେ, ତ ସେ ତାର ବି ମଧ୍ୟ ଆଜି ବି ମଧ୍ୟ ସେଇଭଳି ମାନେ ଦୃଶ୍ୟ ଦେଖାଯାଉଛି। କାହିଁକିନା ଯେହେତୁ ମହାପ୍ରଭୁଙ୍କର ଏବେ ଅବକାଶ ନୀତି ସରିବା ପରେ, ବେଶ ବଢ଼ିବା ପରେ ମହାପ୍ରଭୁଙ୍କର ଏବେ ଗୋପାଳବଲ୍ଲଭ ନୀତି ହେବ, ତ ସେଥିପାଇଁକା ଭିତରେ ଦ୍ୱାର ବନ୍ଦ ରହିଛି। ପ୍ରାୟ 1 ଘଣ୍ଟା ଖଣ୍ଡେ ସମୟ ରହିବ ଭକ୍ତମାନଙ୍କ ପାଇଁକା ଦର୍ଶନ ବନ୍ଦ ରହିବ। ବଲ୍ଲଭ ନୀତି ସରିଲା ପରେ ଦ୍ୱାର ଫିଟିବ, ଦ୍ୱାର ଫିଟିଲା ପରେ ଭକ୍ତମାନେ ସବୁ ଶ୍ରୀମନ୍ଦିରକୁ ଯିବେ। ଇଏ ହେଉଛି ସେଇ ପଶ୍ଚିମ ଦ୍ୱାର ନିକଟରେ ରହିଥିବା ପଶ୍ଚିମ ଦ୍ୱାର ସାଇଡ଼ରେ ଥିବା ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପଶ୍ଚିମ ଦ୍ୱାରରେ କେବଳ ସେବାୟତ ଲୋକମାନେ ଯେଉଁମାନେ ଯାତ୍ରୀ ପରିଚର୍ଯା କରୁଛନ୍ତି ସେମାନେ ତାଙ୍କର ଯାତ୍ରୀଙ୍କୁ ନେଇପାରିବାର ବ୍ୟବଧାନ ରହିଛି ଏବଂ ତା ସହିତ ପୁରୀ ସହରର ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନେ ତାଙ୍କର ପରିଚୟ ପତ୍ର ଦେଖିକିରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁକା ଅନୁମତି ଏଇ ପଶ୍ଚିମ ଦ୍ୱାର ପାଇଁ ରହିଛି। କିନ୍ତୁ ଭକ୍ତର ଭାବାବେଗ ଏବଂ ଭକ୍ତର ଠାକୁର ହେଉଛନ୍ତି ମହାପ୍ରଭୁ। ସମସ୍ତେ ମହାପ୍ରଭୁଙ୍କୁ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିବେ ଏବଂ ଅତି ଚଞ୍ଚଳ ଦର୍ଶନ କରି ବାହାରି ପଡ଼ିବେ, ଭକ୍ତ ମନରେ ତାହା ହେଉଛି ଆବେଗ। ଇଏ ହେଉଛି ସେ ଆବେଗର ପରିଣତି। ଆପଣ ଦେଖିପାରୁଥିବେ ଭକ୍ତମାନେ କିଭଳି ଭାବରେ ପଶ୍ଚିମ ଦ୍ୱାର ଯାଇକରି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରି ବାହାରି ପାରିବେ, ସେଇଥିପାଇଁକା ଶ୍ରଦ୍ଧାଳୁମାନେ, ଭକ୍ତମାନେ, ଦର୍ଶନାର୍ଥୀମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ସେ ତାଙ୍କୁ ଯେଉଁମାନେ ରହିଛନ୍ତି ତାଙ୍କର ପଣ୍ଡା ଅଛନ୍ତି କି ତାଙ୍କର ଗୁମାସ୍ତା କିଏ ଅଛନ୍ତି କି ତାଙ୍କର କେଉଁ ଲୋକମାନେ ରହିଛନ୍ତି, ତାହା ସେତେବେଳେ ସମୟରେ ହିଁ ପଣ୍ଡାମାନଙ୍କ ମାଧ୍ୟମରେ ହିଁ ପୋଲିସ ତାଙ୍କୁ କିଭଳି ଭାବରେ ଛାଡ଼ିବ ତାଙ୍କର ଲୋକମାନଙ୍କୁ। ଏବେ ପଣ୍ଡାମାନଙ୍କ ନାମରେ ବହୁତ ବିଭିନ୍ନ ପ୍ରକାରର ବାହାରର ଲୋକମାନେ ଯେଉଁମାନେ କି ପୋଲିସ ବି ମଧ୍ୟ ସେମାନଙ୍କୁ ଚିହ୍ନି ପାରୁନାହିଁ, ତ ସେମାନେ ବି ମଧ୍ୟ ଲୋକମାନଙ୍କୁ ନେଇକରି ଯିବାର ନଜିର ଦେଖାଯାଉଛି। ତ ଏଭଳି ଭାବରେ ଗୋଟେ ରହିଛି, କାରଣ ଗୁଡ଼ର ସ୍ୱାଦ ଯିଏ ପାଇଛି ସିଏ ଆଉ କେବେ ଗୁଡ଼ ଛାଡ଼ିବା ପାଇଁକା ଇଚ୍ଛା ପ୍ରକାଶ କରିବନି। ଏଥିରୁ ଆପଣ ଅନୁମେୟ କରିପାରୁଥିବେ ୟା ପଛରେ ରହିଛି କ'ଣ କାରଣ। ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଶ୍ରଦ୍ଧାଳୁ ଅଭିଯୋଗ କରିଥିଲେ, ଯେଉଁ ଯାହାଙ୍କୁ ବି ପଇସା ଦେଇଥିଲେ, ଯେଉଁ ସେବକଙ୍କୁ ପଇସା ଦେବ, ଯେଉଁ ସେବକ ସେବା ଦର୍ଶନାର୍ଥୀ କି ଯିଏ ସୁବିଧା ଦେବ, ସହଯୋଗ ଦେବ, ତା ସହିତ ମନ୍ଦିର ଭିତରେ ଯିଏ ତାଙ୍କୁ ତାଙ୍କ ପାଇଁକା 2 ଘଣ୍ଟା ସମୟ ଦେଇକରି ତାଙ୍କୁ ମନ୍ଦିର ସମ୍ପର୍କରେ ଅବଗତ କରାଇବ, ଭୋଗରାଗ ଦେବ, ତ ସେଭଳି ଭାବରେ ସ୍ଥିତିରେ ସେବାୟତମାନେ ସେମାନଙ୍କଠାରୁ ପ୍ରାପ୍ୟ ପାଉଣା ଦକ୍ଷିଣା ହିସାବରେ ଗ୍ରହଣ କରିଥାନ୍ତି। ତେବେ ଯଦି ଯେଉଁ ବ୍ୟକ୍ତି ଜଣକ ବି ମଧ୍ୟ ଗତକାଲି ମଧ୍ୟ ଯେଉଁ କହୁଥିଲେ, ଅଭିଯୋଗ କରୁଥିଲେ, ତାଙ୍କୁ ସିଏ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବା କଥା, ସିଏ ପଶ୍ଚିମ ଦ୍ୱାର ଦେଇ ଯିବା ପାଇଁକା ଚାହିଁଲେ। ତେଣୁକରି ସେମାନେ ପଣ୍ଡାଙ୍କର ଆଶ୍ରୟ ନେଲେ, ପଣ୍ଡାଙ୍କୁ ସେମାନେ ଦକ୍ଷିଣା ସ୍ୱରୂପ ଭାବରେ ପଇସା ଦେଇଥିବେ ଏବଂ ସେ ଶ୍ରୀମନ୍ଦିର ଯାଇକରି ଭିତରେ ଦର୍ଶନ କରୁଥିବେ। ଯଦି ସେ ଶ୍ରୀମନ୍ଦିର ଭିତରେ ଯାଇକରି ଦର୍ଶନ କରିଥାନ୍ତେ, ସିଂହଦ୍ୱାର ଦେଇକରି 4 ଘଣ୍ଟା ଅପେକ୍ଷା କରିଥାନ୍ତେ, ତେବେ ପଇସା ଦେବାର ଆବଶ୍ୟକତା ନଥିଲା।